ଇଂରାଜୀରେ ଏମିତି ଚର୍ବିତ ଚର୍ବଣ କରିକି ଆରମ୍ଭ କଲା। ତାର ଏକମାତ୍ର କାରଣ ହେଉଛି, ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଥିଲି ଯେ ବନ୍ଧୁ ହେ, ମତେ ମଧ୍ୟ ଇଂରାଜୀ ଆସେ। ଏହା ବାରମ୍ବାର ଜଣାଇ ଦେବାକୁ ପଡେ। ତାର ଏକମାତ୍ର କାରଣ ହେଲା, ବହୁତ ଲୋକଙ୍କ ଏବଂ ତାଙ୍କୁ ତାଙ୍କ ଭାଷା ଛଡା ଅନ୍ୟ ଭାଷାରେ ବିକୃତି ନାହିଁ ବୋଲି। ଏହା ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା ଅଟେ, क्योंकि अभी मैं अगर आपके साथ हिंदी में भी बात करूं तो हम लोग अच्छी तरह से हिंदी बोल लेते हैं, कोई दिक्कत नहीं आती। वो भी बोल सकते हैं, फर्राटेदार हिंदी बोल सकते हैं, मुंबई हिंदी बोल सकते हैं और जो हिंदी, शुद्ध हिंदी जिसको बोला जाता है, जो कभी भी आप लोग नहीं बोलते हैं, वो भी हम लोग बोल लेते हैं। जो उड़िया में होता है ना, वही हिंदी में होता है, क्योंकि ये तीन तरह की भाषा है, तत्सम, तत्पद, देशज। तत्सम मतलब जैसे संस्कृत हो वैसा ही, और तद्भव संस्कृत से उद्भव है जो भाषा, हमारी जो भाषा है उड़िया। और देशज जो हम लोग बात करते हैं, जैसे कोसली भाषा हो गया, जैसे कोई पंजाब में कैसा भाषा बोलता है। कर्तव्य विमूढ़ हो गया, लोग बोलते हैं क्या फर्राटेदार शुद्ध हिंदी बोला है, वो उड़िया ही है। ସେ ବିକଟ ପରିସ୍ଥିତିରେ ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହେଇଗଲି। आपको लहजा चेंज करने की आवश्यकता है, लेकिन मैं उस संदर्भ में कोई बात करने नहीं आया। इसे आपके सम्मुख रखूं, कुछ तो फायदा हो, नहीं तो बुला के इतने दूर से क्या फायदा? आपका कोई फायदा नहीं, मेरा कोई फायदा नहीं। तो अभी उड़िया में ଜୟ ଜଗନ୍ନାଥ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପୂର୍ବରୁ ଆରମ୍ଭ କରିବି କଥା। ଆପଣମାନେ ବହୁତ ଚାଲାକ ଲୋକ ଆଜ୍ଞା, ଲାୟନ୍ସ କ୍ଲବ ବହୁତ ଚାଲାକ, ମୁଁ ଜାଣିଛି। ତାର ଏକମାତ୍ର କାରଣ ହେଉଛି ଯେ ମୋ ଘରଠୁ ଏମିତି ଚାଲିକି ଗଲେ ଆପଣଙ୍କ ମେଲଭିନ ଯୋଉ ମାଳା ମୋ ସାମ୍ନାରେ ଉଦ୍ଭାସିତ ହଉଛି ବନ୍ଧୁ, ସେଥିରେ ଆପଣ ଭଲ ପାଉକି ହସୁଛନ୍ତି କି ମନେ ମନେ ଗାଳି ଦଉଛନ୍ତି, ଇଏ ନା କଥା। ଇଏ ଗୋଟେ ଚମତ୍କାର ଭାବରେ ଆପଣମାନଙ୍କର ସହଯୋଗ ପ୍ରାପ୍ତ ହେଲା, ଧନ୍ୟବାଦ। ଗୋଟେ ଗପରୁ ଆରମ୍ଭ କରିବି ଆଜିର କଥା। ମୁଁ ଜାଣିନି ମୋ ପାଖରେ କେତେ ସମୟ ଅଛି। ଯମଦୂତ ଆଉ ଆଙ୍କର ମାନେ ପାଖରେ ଛିଡା ହେଲେ ଆପଣଙ୍କୁ ବାଧ୍ୟ ହେଇକି ଯିବାକୁ ପଡେ। ତେଣୁ ସାର୍ଙ୍କୁ ଅନୁରୋଧ, ଯଦି ମୋ ସମୟ ପୁରି ଯାଇଥିବ ଏଠି, ଆପଣ ଆସିକି ଏପଟ ସେପଟ ହେବେ, ମୁଁ ଜାଣିଦେବି। ଜୟ ଜଗନ୍ନାଥ। ଗପଟା ହଉଛି, ଜାହାଜ ଗୋଟେ ସମୁଦ୍ରରେ ଚାଲୁଥିଲା ଆଜ୍ଞା। ସେ ଜାହାଜ ଯେତେବେଳେ ଚାଲୁଥିଲା, ଡେକରେ ଲୋକମାନେ ବୁଲାବୁଲି କରୁଛନ୍ତି, ଛୁଆମାନେ ଖେଳକୁଦ କରୁଛନ୍ତି। ହଠାତ୍ ଗୋଟେ ଛୁଆ ପାଣିରେ ଗଳି ପଡ଼ିଲା ବୁସ୍କିନା। ଲୋକ ଉପରୁ ପାଟି କଲେ, ଆରେ ଛୁଆଟା ପାଣି ପଡିଗଲା, ବୁଡିଯିବ, ମରିଯିବ, ତିମି ସାର୍କ ଖାଇଯିବେ, ଆରେ ବଞ୍ଚାଅ, ବଞ୍ଚାଅ। ଆରେ ବଞ୍ଚାଅ ବଞ୍ଚାଅ କହିଲେ ସମୁଦ୍ର ପାଣିକି ଡେଇଁକି କିଏ ବଞ୍ଚେଇବ? ହଠାତ୍ ଗୋଟେ ଲୋକ ଭୁସ୍କିନା ପାଣିକି ପଡିଲା, ସେ ଛୁଆକୁ କୁଣ୍ଢେଇ ପକେଇଲା। ଲୋକ ଉପରୁ ଦୌଡ଼ି ଦୌଡ଼ି ପକେଇକି ତାକୁ ଟଣାଟଣି କରିକି ନେଇକି ଆଇଲେ। ଛୁଆର ସେବା ଶୁଶ୍ରୂଷାରେ ଲାଗିଲେ ଯେ ତା ପେଟ ଚିପ, ପାଣି ବାହାରୁ, ଫାଷ୍ଟ ଏଡ୍ ଦିଅ, ଗରମ କ୍ଷୀର ପିଆ ତାକୁ। ଏମିତି ସବୁ ହେଲା ବେଳକୁ ଛୁଆ ଟିକେ ଭଲ ହେଇଗଲା ବେଳକୁ ଗୋଟେ ଲୋକ କହିଲା, ଭାଇ, ଆମେ ଏତେ ଲୋକ ଥିଲୁ, କିନ୍ତୁ ଛୁଆକୁ ବଞ୍ଚେଇବାକୁ ଗୋଟେ ଲୋକ ପାଣିକି ଡେଇଁଲେ, ତାକୁ ସମ୍ବର୍ଦ୍ଧିତ କରାଯିବାର ଆବଶ୍ୟକତା ଅଛି। ଖୋଜ ତାକୁ, କୁଆଡେ ଗଲା। ଦେଖିଲା ବେଳକୁ ସିଏ ଜାହାଜ ପଛରେ ଛିଡା ହେଇଛି। ଲୋକ ଯେମିତି ପହଞ୍ଚିଲେ, ସେ ସମସ୍ତଙ୍କ ମୁହଁକୁ ଏମିତି ଅନେଇଲା। ଲୋକ କହିଲେ, ଆଜ୍ଞା କଣ? ନା, ସିଏ କୁଆଡେ ଗଲା? ଲୋକ କହିଲେ, ସିଏ ପିଲା ତ ଭଲ ଅଛି। ନା, ସିଏ କୁଆଡେ ଗଲା? ଲୋକ କହିଲେ, ଆଜ୍ଞା ଆଉ କୋଉ ସିଏ? ଆପଣ ତ ସେଇ ସିଏକୁ ଚିହ୍ନିଛନ୍ତି ଯାହାକୁ ବଞ୍ଚେଇଥିଲେ, ପିଲା ଭଲ ଅଛି। ସେ କହିଲା, ନା, ସିଏ କୁଆଡେ ଗଲା? ଲୋକ କହିଲା, ଆରେ କୋଉ ସିଏ? ନା, ଯିଏ ମତେ ପାଣିକି ପେଲି ଦେଇଥିଲା। ଆପଣଙ୍କ ଏଇ ପାଣିକି ପେଲି ଦେଇଥିବା ଦିଟି ଲୋକ ଅଛନ୍ତି। ଗୋଟେ ମୋ ବଡ ଭାଇ ଶ୍ରୀଯୁକ୍ତ କିଶୋର ରଥ, ତାଙ୍କର କିଛି କାମ ନାହିଁ, ସିଏ ମୋ ସାଙ୍ଗରେ ମତେ ଜବରଦସ୍ତି ଟାଣି ଘୋଷାରିକିରି କଟକରୁ ଆଣିକିରି ଆଜ୍ଞା ଏଠି ଫୋପାଡ଼ିଛନ୍ତି ଆଜି। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ତାଳି ମାରନ୍ତୁ। ଆଉ ଗୋଟେ ଆପଣଙ୍କର ଏଇ କଥା ସାଙ୍ଗରେ ଜଡ଼ିତ ଆଉ ଗୋଟେ ଲୋକ, ଦି ଜଣ ମିଶିକି ପେଲିଛନ୍ତି ଏ ପାଣି, ଯାହାଙ୍କର ନାଁଟି ଭଗବାନଙ୍କ ନାଁ ଅନୁସାରେ ଅଛି। ଗର୍ବକୁ ଗଞ୍ଜନ ଯିଏ କରନ୍ତି, ଦର୍ପକୁ ଗଞ୍ଜନ ଯିଏ କରୁଛନ୍ତି, ସିଏ ହଉଛନ୍ତି ଶ୍ରୀହରି। ତେଣୁ ଆପଣଙ୍କର ଜଣେ ପଟ୍ଟନାୟକ ନାମଧେୟ ବ୍ୟକ୍ତି ଯିଏକି ଦର୍ପ ଗଞ୍ଜନ ଅଛନ୍ତି, ମୁଁ ବହୁତ ପରେ ଜାଣିଲି। ତେଣୁ ଦର୍ପ ଗଞ୍ଜନ ଦାଦାଙ୍କ ପାଇଁ ଗୋଟେ ତାଳି ମାରନ୍ତୁ। ସେ all the way from this place to that place, Cuttack ସେ ଯାଇକିରି ମୋ ଘରେ ପହଞ୍ଚିକିରି ମତେ ଜବରଦସ୍ତି ମୋ ସ୍ତ୍ରୀକୁ ଭଉଣୀ କରିକି ମତେ ଟାଣିକି ନେଇକି ଆସିଛନ୍ତି। ତେଣୁ ଇଏ ଗୋଟେ ବିଚିତ୍ର କଥା, ମୋ ସ୍ତ୍ରୀ ଏ ଦାଦାଙ୍କର ଭଉଣୀ, ତାଙ୍କ ଭଉଣୀ। ତେଣୁ ବଡ ବଡ ଶଳାମାନଙ୍କ ସମ୍ମୁଖରେ ମୁଁ ମୁଣ୍ଡ ନୁଆଇଁ ପ୍ରଣାମ କରୁଛି, ତାଙ୍କ ଉଦ୍ଦେଶ୍ୟରେ ତାଳି ମାରନ୍ତୁ। ଜୟ ଜଗନ୍ନାଥ। ହେ ହୃଷିକେଶ, ତୁ ମୋ ହୃଦୟରେ ନିବାସ କରିଛୁ, ତୁ ଯେମିତି କହୁଛୁ ମୁଁ ସେମିତି କରୁଛି। ତେଣୁ ଯଦି ଆଜ୍ଞା ଭୁଲ ଭାଲ କହିଲି, ହୃଷିକେଶକୁ ଗାଳି ଦେବେ, ଭଲ କହିଲେ ମୋ ପାଇଁ ଗୋଟେ ତାଳି ମାରିବେ। ଜୟ ଜଗନ୍ନାଥ। ଏବେ କଥା କୋଉଠି ଆରମ୍ଭ କରିବା?
ବହୁତ ପ୍ରକାର କଥା ଅଛି ଆଜ୍ଞା। ଆପଣମାନେ ମତେ ଏଠିକି କାହିଁକି ଡକେଇଛନ୍ତି ବୋଲି ମୁଁ ଇଂରାଜୀରେ କହିଲି। ଏବେ ସତରେ ମୁଁ ସନ୍ଦେହରେ ପଡିଛି ଯେ ଗୋଟେ ସ୍କୁଲ ଭଳିଆ ସଂସ୍ଥାକୁ ଆପଣମାନେ କଣ ପାଇଁ ଅଭିନେତା ମାନଙ୍କୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି କରିକି ଡାକୁଛନ୍ତି, ସିଏ ପାଠ କେହି ଜାଣିପାରୁନାହାନ୍ତି। ମୁଁ କିଶୋର ଦାଙ୍କୁ ପଚାରିଲି, କିଶୋର ଦା, ସ୍କୁଲକୁ ମୁଁ କାହିଁକି ଯିବି? ନା ତମେ ତ ସବୁ ସ୍କୁଲକୁ ଯାଉଛ। ମୁଁ କହିଲି, ହଁ ଯେ, ମୁଁ ଏ ସ୍କୁଲକୁ ମତେ କାହିଁକି ଡାକୁଛ? ନା ତମେ ଜଣେ ଜ୍ଞାନୀ ଲୋକ, ମୂର୍ଖଙ୍କୁ ତ ଡାକିବେ ନାହିଁ ନା। ମୋର ମନେ ପଡିଲା ଆଜ୍ଞା ଗୋଟେ କଥା ଯେ ଆମ ଶାସ୍ତ୍ରରେ ତ ମୂର୍ଖଙ୍କ କଥା ଯାହା କୁହାହେଇଛି ତାହା ଅତ୍ୟନ୍ତ ବିଚିତ୍ର। କଣ କହିଲା ଶାସ୍ତ୍ରରେ ମୂର୍ଖଙ୍କ କଥା? ନା ମୂର୍ଖାନାଂ ପଞ୍ଚ ଚିହ୍ନାନି, ପାଞ୍ଚଟା ଚିହ୍ନ ଥିଲେ ମୂର୍ଖ ବୋଲି ଜାଣିବ। ଗର୍ବୀ ଦୁର୍ବଚନୀ ତଥା ହଠୀ ଚ ପ୍ରିୟବାଦୀ ଚ ପରୋକ୍ତଂ ନୈବ ମନ୍ୟତେ। କଣ ରହିଲା? ଯେ ଗର୍ବୀ ସିଏ ମୂର୍ଖ, ଦୁର୍ବଚନ ଖରାପ ଭାଷାରେ ଯେ କଥାବାର୍ତ୍ତା କରେ ସେ ମୂର୍ଖ, ଯିଏ ରାଗେ ରୁଷେ ହଟ କରେ ଅଭିମାନ କରେ ସେ ମୂର୍ଖ, ଅପ୍ରିୟ ସତ୍ୟ ଯେ କହେ ସେ ମୂର୍ଖ, ଏବଂ ପରୋକ୍ତଂ ନୈବ ମନ୍ୟତେ। ମୁଁ ଯଦି କହିବି ବିଜୟ ମହାନ୍ତି, ମୁଁ ମିହିର ଦାସ କି ଆକ୍ଟର, ମୁଁ ମୂର୍ଖ। ମୁଁ ଯେତେବେଳେ ଭିତରକୁ ଦେଖୁଛି, ଇଣ୍ଟ୍ରୋସ୍ପେକ୍ଟ, बुरा जो खोजन चला मैं बुरा ना देखा, कोई अपने अंदर झांका तो मुझसे बुरा ना कोई। ଆରେ ମୁଁ ତ ମହାମୂର୍ଖ ଶ୍ରେଣୀୟ, ମତେ ଜ୍ଞାନୀ ପଣ୍ଡିତ କହିକି କାହିଁକି ଲାୟନ ସ୍କୁଲ ବାଲା ଡାକିଛନ୍ତି? ତ ଦର୍ପ ଦାଦା ମତେ କହିଲେ, ନାଇଁ ନାଇଁ, ତମର କ୍ୱାଲିଫିକେସନ ବହୁତ ଭଲ। ଆଜ୍ଞା, ମୁଁ ପୋଷ୍ଟ ଗ୍ରାଜୁଏସନ କରିକି ଏମଫିଲ୍ କରିବାକୁ ଯାଇଥିଲି ଜେଏନୟୁ, ସେଠି ଆସିକି ଲେକ୍ଚରର ହେଇଥିଲି ଦେଢ଼ ବର୍ଷ। ତାହା ମଧ୍ୟ ହେଇଥାଇପାରେ ସେଥିପାଇଁ। କିନ୍ତୁ ପାଠ ସାଙ୍ଗରେ ଯେ ଜ୍ଞାନର କିଛି ସମ୍ପର୍କ ନାହିଁ, ତାହା ଆମ ଶାସ୍ତ୍ର ପ୍ରତିପାଦିତ କଲା। କଣ ହବ? ଜ୍ଞାନୀ କେମିତି ହବ? ନା ମାତୃବତ ପରଦାରେଷୁ, ପରର ସ୍ତ୍ରୀକୁ ମା ଭଳିଆ ଜ୍ଞାନ କରିବ। ମରି ନାଇଁ ଯିବ କାଁ ହଉ? ଏଇଟା ତ ମହାମୁସ୍କିଲ ପାଠ ଆଜ୍ଞା। ପ୍ରତ୍ୟେକ ଝିଅ ଯାହାକୁ ଦେଖିବ ତାକୁ ମା ଭଳିଆ ଜ୍ଞାନ କଲା ଭଳିଆ ବୁଦ୍ଧିବୃତ୍ତି ରହିବାର ଆବଶ୍ୟକତା ଇଏ ସଂସାରରେ କେତେ ଜଣଙ୍କ ଅଛି ମୁଁ ଜାଣିନାହିଁ। ତହୁଁ କହିଲା ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଲୋଷ୍ଟ୍ର ମାନେ ପଥର ଟୁକୁଡ଼ା। ଆପଣଙ୍କର ଟଙ୍କା ପଇସା, ଗାଡି ଘୋଡ଼ା, ଧନ ସମ୍ପତ୍ତି ମୋ ପାଇଁ ପଥର ଖଣ୍ଡ ଭଳିଆ, ମୋର କିଛି କାମରେ ଲାଗିବ ନାହିଁ। ଶେଷରେ ଭାରି ଡେଞ୍ଜରସ୍ କଥା କହିଲା ଶାସ୍ତ୍ର, ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ନିଜ ଭଳିଆ ଯିଏ ସମସ୍ତଙ୍କୁ ଦେଖିପାରେ ତାହାକୁ ହିଁ ପଣ୍ଡିତ କହିବ। ନିଜ ଭଳିଆ ତ ଭାଇକି ଦେଖି ହଉନି ଆଜ୍ଞା, ହାଇକୋର୍ଟରେ ତିନି କେସ୍, ଆଉ କେମିତି ନିଜ ଭଳିଆ ସମସ୍ତଙ୍କୁ ଦେଖିବେ ଆଜ୍ଞା? ତେଣୁ ଏ ବନ୍ଧୁ ହେ, ମୁଁ ଏଠି କୌଣସି ଜ୍ଞାନୀ ପଣ୍ଡିତର ପରିଚୟ ନେଇ ଛିଡା ହେଇନାହିଁ। ମୁଁ ଜଣେ ବାପା ହିସାବରେ ଛିଡା ହେଇଛି। ମୋ ଛୁଆମାନେ ମଧ୍ୟ ସ୍କୁଲ କଲେଜରେ ପଢୁଛନ୍ତି, ସେ ଛୁଆଙ୍କ ପାଇଁ ଛିଡା ହେଇଛି। ତେଣୁ ଯଦି ଆପଣମାନେ ଅଭିଭାବକ ମାନେ ଯଦି ଆଉ ଗୋଟେ ଅଭିଭାବକ ଉଦ୍ଦେଶ୍ୟରେ ଭଲ ପାଇବା ଅଛି, ତାଳି ଦ୍ୱାରା ସଂକେତ ଦିଅନ୍ତୁ। ଜୟ ଜଗନ୍ନାଥ। ତାଳିରେ କଞ୍ଜୁସି କରନ୍ତୁ ନାହିଁ, ଆଉ ବାକିଥିରେ କରୁଛନ୍ତି କର, ହଁ କି ନାଇଁ? ମୁଁ ହଉଛି ସେଇଥିରୁ ଗୋଟେ। ଯାହା ଫ୍ଲୋରରୁ ଆସିବ, ଆପଣମାନେ ଯାହା ଚାହିଁବେ ତାହା ମୁଁ କରିଦେଇ ପାରିବି ଏଠି ବୋଲି ମୋର ଦୃଢ ଧାରଣା। କାରଣ ମୋର ବ୍ୟାକଗ୍ରାଉଣ୍ଡ ଟିକେ ଭିନ୍ନ। ସାର୍ ମୋ ବିଷୟରେ ବହୁତ କଥା ଜାଣିନାହାନ୍ତି। ଯଦି ସେ ମାରିଥାନ୍ତେ, ହ୍ୱାଟ୍ସଆପରେ ମାଗିଥାନ୍ତେ ମତେ, ମୁଁ ଦେଇ ଦେଇଥାନ୍ତି ତାକୁ ଆଜ୍ଞା। ମୁଁ ଗୋଟେ ବିଚିତ୍ର ପରିସ୍ଥିତିରୁ ବିଚିତ୍ର ପରିସ୍ଥିତିକୁ ଆସିଲି। ମୁଁ ଆପଣଙ୍କ ଆଗରେ କଥା କାହିଁକି କହିବାକୁ ଚାହୁଁଛି, ଆପଣଙ୍କୁ ଯିଏ ପଚାରିବ, ଆରେ ତମ ସ୍କୁଲରେ କିଏ ଆସିଥିଲେ ଗେଷ୍ଟ ହେଇକି? ନା କୁନା ତ୍ରିପାଠୀ। ଆପଣଙ୍କୁ ସେ ହଠାତ୍ କହିଦେଇ ପାରିବ, ହଁ ତମେ ଏନ୍ତା କାଣା ସ୍କୁଲ ମାନଙ୍କୁ ଡାକୁଛ, ଏଇଟା ମାନଙ୍କୁ, ଏଇଟା ଆକ୍ଟିଂ ଉଠୁଆ କରୁଛ, ଏମାନଙ୍କୁ କାଣା ଡାକୁଛ କହିପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ସମ୍ୟକରେ ମୋ ବାବଦରେ ଦିପଦ କଥା ନ କହିଲେ ଆତି ମୋର ରାତିର ରୁଟି ହଜମ ହବ ନାହିଁ। ମୁଁ ଯେହେତୁ ରୁଟି ଭାତରେ ଖାଏନି, ମୁଁ ସେ ଉପକରଣ ଦେଲି। ବନ୍ଧୁ, 36 ବର୍ଷ ହେଲାଣି ମୁଁ ସିନେମା ଇଣ୍ଡଷ୍ଟ୍ରିରେ ଅଛି। ଓଡ଼ିଆ, ବେଙ୍ଗଲୀ, ଛତିଶଗଡ଼ି ଏବଂ ଦୁଇଟି ତେଲୁଗୁ ମିଶେଇକିରି 150 ପାଖାପାଖି ସିନେମାରେ ମୁଁ ଅଭିନୟ କରିସାରିଛି। ଏବଂ ମୁଁ ଭାରତ ବର୍ଷର ଏକମାତ୍ର ଅଭିନେତା ଯିଏକି 17ଟା ମେଗା ସିରିଏଲରେ ଆକ୍ଟିଂ କରିଛି। ଭାରତର କୌଣସି ଅଭିନେତା 17ଟା ମେଗା ସିରିଏଲ ଏପର୍ଯ୍ୟନ୍ତ ଅଭିନୟ କରିନାହାନ୍ତି। ତା ବାହାରେ ମୁଁ ସର୍ବମୋଟ 91ଟା ପୁରସ୍କାର ପାଇଛି, ତା ଭିତରେ ଦୁଇଟା ହଉଛି ଇଣ୍ଟରନ୍ୟାସନାଲ ଆୱାର୍ଡ। ଏବେ ଆପଣ କହିବେ, ଇଏ ତିନିଟା କହିଲାଣି ମାନେ 30ଟା ଆଡେ ହେଇଯିବ। ମୋଟରୁ ସେ ଭୁଲ କରିବି ନାହିଁ। ଆପଣ କହିବେ ଡର କାଢୁଛି। ମୁଁ ବିଲକୁଲ ଆଉ କହିବି ନାହିଁ ମୁଁ ଆଉ କଣ କରିଛି। କିନ୍ତୁ ଲାୟନ୍ସ ଭଳିଆ ଗୋଟେ ସଂସ୍ଥା ସାଙ୍ଗରେ ଗୁଡ଼ାଏ ଦିନ ମୁଁ ଯୋଡ଼ି ହେଇକି ଅଛି ସାମାଜିକ କାର୍ଯ୍ୟକ୍ରମରେ, ତାହା କହିବାକୁ ଚାହିଁବି। ମୁଁ ହଉଛି ଓଡ଼ିଶାର ସବୁଥିରୁ ପୁରୁଣା ରୋଟରୀ କ୍ଲବର, ରୋଟରୀ କ୍ଲବ ଅଫ କଟକର ପୂର୍ବତନ ସଭାପତି, ପ୍ରେସିଡେଣ୍ଟ, ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ ଆସିଷ୍ଟାଣ୍ଟ ଗଭର୍ଣ୍ଣର 2 ବର୍ଷ ଥିଲି। ବର୍ତ୍ତମାନ ମୁଁ ହେଉଛି ଓଡ଼ିଶାର ବ୍ରାଣ୍ଡ ପ୍ରମୋସନ ଚେୟାର ରୋଟରୀ। ତେଣୁ ଆପଣଙ୍କ ସଂସ୍ଥା ଆମ ସଂସ୍ଥା ପାଖାପାଖି। ଯୋଉ ରୋଟରୀ I hospital କଟକରେ ଇଷ୍ଟର୍ଣ୍ଣ ଜୋନ୍ର ସବୁଠୁ ବଡ଼ ରୋଟରୀ I hospital, ସେଇଟା ମ୍ୟାନେଜ ଆମେ କରୁ।
ତେଣୁ ସବୁ ମତେ ଅଛି। ତେଣୁ ଆଜି ଲାୟନ୍ସ ନାଁରେ ଏଠି ମୁଁ ନିଶ୍ଚିତ ଭାବରେ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ଯେତିକି ସିଂହମାନେ ଅଛନ୍ତି ଏବଂ ଯେତିକି ସିଂହମାନଙ୍କର ଭାଉଜମାନେ ଅଛନ୍ତି। ଆରେ ନାଇଁ, ସେଇଟା ବହୁତ ଜରୁରୀ ଭାଇ, ବୁଝୁନ କଥାଟା। ଯୋଉ ଭାଉଜମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯୋଉ ଭାଇମାନେ, ନିଜ ଭାଇମାନେ ଆସୁଛନ୍ତି, ଆପଣ ତାଙ୍କ ମୁହଁ କେବେ ବ୍ୟବହାର କରିଛନ୍ତି? ସିଏ ହସିଲେ ବି ସ୍ତ୍ରୀ ଆଡକୁ ଗୋଟେ ପଦ ଟିକେ ଅନେଇବେ। କାହିଁକିନା ସ୍ତ୍ରୀ ଘରେ ପଚାରେ, ତମକୁ ଏତେ କାହିଁ ହସ ଲାଗୁଥିଲା, କାଣା ଯେତିକି ହସୁଥିଲ? ସେ କୁନା ତ୍ରିପାଠୀ ତ ମଞ୍ଚରେ ଠିଆ ହେଇଥିଲା, ତମେ ହାଡ଼କା ଅନେଇକିରି କାହିଁ ହସୁଥିଲ? ସେ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡିବ। ଯେଡ଼େ ବଡ ଲାୟନ ହେଲେ ବି ମୋ ଲାୟନ ଭାଇ, ମନେ ରଖିଥାନ୍ତୁ, ଘରେ ଜଣେ ଦୁର୍ଗା ମାତା ଅଛନ୍ତି ଆପଣଙ୍କ ଉପରେ ସବାର ହବା ପାଇଁ। ତେଣୁ ଏ ପାଠଟିକୁ ଭୁଲିବେନି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଆଲୋ ମୋ ବୋଉ, ସେଇଟା ବହୁତ ବଡ କଥା। ମୁଁ ସେ ଦିଗକୁ ଯିବାକୁ ଚାହୁଁନାହିଁ। ମୁଁ ଏଠି ଯୋଉ ଦିଗକୁ ଯିବାକୁ ଚାହୁଁଛି, ସେଇ ଦିଗଟି ହଉଛି ନିଜର ଭାଷା, ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ ପରମ୍ପରାରୁ ବାହାରିକି କେହି ବିଶ୍ୱ ମାନଚିତ୍ରରେ ହସ୍ତାକ୍ଷର କରିପାରିନାହାନ୍ତି ବନ୍ଧୁ। ଆଜି ଯଦି ଭାଷାର କଥା ପଡ଼ିବ, ଆଜି ଯଦି ସଂସ୍କୃତିର କଥା ପଡ଼ିବ, ଓଡ଼ିଶା ସାମଗ୍ରିକ ଭାବରେ, ମୁଁ କେବଳ କହୁନାହିଁ ଯୋଉ ଭୌଗୋଳିକ ପରିସୀମା ଭିତରେ, ଜିଓଗ୍ରାଫିକାଲ ବାଉଣ୍ଡରିଜ ଭିତରେ ଯୋଉ ଓଡ଼ିଶା ଅଛି ତା କଥା କହୁନାହିଁ, ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉଠି ମଧ୍ୟ ଓଡ଼ିଆଙ୍କର ପ୍ରେଜେନ୍ସ ଅଛି, ସେ ଯୋଉ ପାଠ ରୁହନ୍ତୁ, ସେଠି ଓଡ଼ିଆଟିଏ ସବୁବେଳେ ତାର ବିଜୟ ବୈଜୟନ୍ତୀ ଉଡ଼େଇ ଉଡ଼େଇ ଚାଲିଛି। ଆପଣମାନେ ମଧ୍ୟ ଉଡ଼େଇ ଚାଲିଛି। ମଧୁସୂଦନ ଦାସଙ୍କ କଥା ଆଜି ମନେ ପଡ଼େ। ଉତ୍କଳ ସମ୍ମିଳନୀରେ ମଧୁବାବୁ କହିଥିଲେ ଗୋଟେ ପଦ କଥା, ଓଡ଼ିଆ କିଏ ନା ଯିଏ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ରହୁଛି। ସେ ଗୁଜୁରାଟରୁ ଆସିଥାଉ କି ସେ ରାଜସ୍ଥାନରୁ ଆସିଥାଉ କି ବେଙ୍ଗଲରୁ ଆସିଥାଉ କି ସେ ପଞ୍ଜାବରୁ ଆସିଥାଉ, ସେ ଜଣେ ଓଡ଼ିଆ। ତେଣୁ ଏଠି ବସିଥିବା ସମସ୍ତ ଓଡ଼ିଆଙ୍କ ଉଦ୍ଦେଶ୍ୟରେ ପୁଣି ଥରେ ମଞ୍ଚ ଉପରୁ ପ୍ରଣିପାତ କରିବୁ। ଆପଣମାନେ ସମସ୍ତେ ଜଣେ ଜଣେ ନିଚ୍ଛକ ଓଡ଼ିଆ। କିଏ ପଶ୍ଚିମାଞ୍ଚଳରେ ଅଛି, କିଏ ଉତ୍ତରାଞ୍ଚଳରେ, କିଏ ଦକ୍ଷିଣାଞ୍ଚଳରେ, କିଏ ଉପକୂଳବର୍ତ୍ତୀ ଓଡ଼ିଶାରେ ଅଛି, ସେଥିରେ କୌଣସି କଥା ନାହିଁ। ବର୍ତ୍ତମାନ କଥା ହଉଛି, ଆପଣଙ୍କୁ ଗୋଟେ ଛୋଟିଆ କଥାଟେ କହିବାକୁ ଚାହୁଁଛି ଏଇ ଯୋଉ ଭାଷାକୁ ନେଇକି। ଆଜି ଭାଷା ମରି ମରି ଯାଉଛି ବୋଲି ଚାରିଆଡେ କଥା। ନିଜ ଭାଷାରେ ଦିପଦ କଥା କହିବା ପାଇଁ ଲୋକଙ୍କୁ ବଡ କୁଣ୍ଠିତ ହଉଛନ୍ତି। ଯୋଉ କଥାଟି ଭାଇ ଆମର ଏଠି କହୁଥିଲେ ଯେ ଅନୁରୋଧ କରୁଥିଲେ ମୁଁ ଲାୟନ୍ସ ପାଇଁ, ମୁଁ ସେଇ କଥାରୁ ଦିପଦ କଥା ନିଶ୍ଚୟ କହିବି ଯେ ଓଡ଼ିଶାର ଭାଷା କେତେ ସମୃଦ୍ଧ। ଆପଣମାନେ ଦେଖନ୍ତୁ କେମିତି ସମୃଦ୍ଧ। ଯଦି ଆପଣ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରିବେ ବନ୍ଧୁ ହେ, ଆପଣଙ୍କୁ ବଡ଼ ଦୁଃଖ ହବ। ଏ ରାଜଧାନୀ ଭୁବନେଶ୍ୱର କୌଣସି ନିର୍ଦ୍ଦିଷ୍ଟ ଭାଷା ନାହିଁ। କାରଣ ଭୁବନେଶ୍ୱରରେ ଓଡ଼ିଶା କମ, ବିହାର ଅଧିକା। ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଖାଲି ବିହାର, ଓଡ଼ିଶା କାହିଁ? ସେ ଭାଷାଟା ଗୋଟେ ମିଲାଜୁଲା ଭାଷା। ସେଠି ଯଦି ଇଂରାଜୀରେ ବ୍ୟୁତ୍ପତ୍ତି ଆପଣଙ୍କର ନାହିଁ, ଓଡ଼ିଶା ଲୋକ ନିଶ୍ଚୟ କହିବେ, "Doesn't know how to speak proper English." ୟା ଧଇଆ ଇଏ ପରିସ୍ଥିତି। ଆପଣ ପଳାନ୍ତୁ ଜଟଣୀ ଆଡ଼େ, ଜଟଣୀର ଭାଷା ଭାରି ଚମତ୍କାର। ଆମେ ଖାଉଛନ୍ତି, ବସୁଛନ୍ତି, ଯାଉଛନ୍ତି, ବୁଲୁଛନ୍ତି, ହସୁଛନ୍ତି କହୁଛୁ। ସେମାନେ ଖାଉଛନ୍ତି, ଯାଉଛନ୍ତି, ବସୁଛନ୍ତି, ବୋଉ ନା ବୋଉ ଗଲେଇ ଯାଇନାଣୁ, ଇଏ ଗୋଟେ ଭାଷା। ଆପଣ ଯଦି ପଳେଇଯିବେ ବନ୍ଧୁ ଆଉ ଟିକେ ଆଗକୁ, ଧରି ଦିଅନ୍ତୁ ଆପଣ ବୋଲଗଡ଼ ବେଗୁନିଆ ପଳେଇଲେ, ମୁଁ କହିବି, ଆରେ ବାବୁ, ଯାଉଛୁ ସେଠି କିଶୋର ଦାଙ୍କୁ ଟିକେ ଟଚ୍ କରିକି ଆସିବୁ, ଦେଖା କରିକି ଆସିବୁ। ସେ କହିବେ, ଯିବୁ ବାବୁ, ଟିକେ କିଶୋର ଭାଇଟି ବାଜିକି ଆସିବୁ। ସେ ବାଜିକି ଆସେ, ସେ ବଜାବଜି ଫର୍ମାଟ ଭାରି ଅଧିକ। ଆପଣ ପୁରୀ ପଳେଇ ଆଇଲେ, ଜଗନ୍ନାଥଙ୍କ ଧାମ, ଜୟ ଜଗନ୍ନାଥ। ସେଠି ଯୋଉ ପଣ୍ଡା ପଡ଼ିହାରୀ ଅଛନ୍ତି ଏବଂ ତାଙ୍କ ଆନୁଷଙ୍ଗିକ ଯୋଉ ବର୍ଗମାନେ ଅଛନ୍ତି, ସେମାନେ ତ ଜଗନ୍ନାଥଙ୍କ ଡାଇରେକ୍ଟ ଭାଇ, ଆମେ ତ ଟିକେ ଅପରପକ୍ଷ। ତେଣୁ ତାଙ୍କ ଭାଷା ମଧ୍ୟ ଚମତ୍କାର। ଆଉ ଅନ୍ୟ ଆଗ ଜକ ଜକ କଣ ହେଇଛି, ସେ ଭାଷାର ଥ୍ରୋ ଅଲଗା। ଆପଣମାନେ ଦେଖନ୍ତୁ, ଓଡ଼ିଆ ଭାଷା ସବୁ। ନନା ଭାଙ୍ଗ ଖାଇ ଦେଇଛନ୍ତି, ପଡ଼ିଆରି ପିଲା ଭାଙ୍ଗ ଖାଇ ଦେଇଛି, ସେ ପଚୁଛି ଯେ ପଚୁଛି, ଶୁଆର ପିଲା ପୋଛିକି ସଫା ଚିକ ଚିକ କରିକି ଚମ ଉଠେଇ ଦେଲା ତଳ, ଭାଙ୍ଗ ଖାଇ ଦେଇଛି, ସେ ଗୋଟାଏ ଜାଗାରେ ଅଛି। ନନା ଆସିଲେ, ପଚାରିଲେ, କହିଲେ, "ଏ, ଆ ମନି କଣ ଚିକି ଚିକି କଣ ହେଇଛି?" ସେ କହିଲା, "ନନା, ଯାଇନ କି?" ନା କହିଲା, "ଆ ନନା, କାଲି ବା ରାଷ୍ଟ୍ରପତି ଆଉଛନ୍ତି।" ନନା କହିଲେ, "ରାଷ୍ଟ୍ରପତି? ଆରେ ରାଷ୍ଟ୍ରପତି କଣ ଗଭର୍ଣ୍ଣର ହେଇଗଲେ ନା କଣ?" ଇଏ ବି ଠିକ, ରାଷ୍ଟ୍ରପତି କିନ୍ତୁ ଗଭର୍ଣ୍ଣର ହେଇଯିବେ। ଭାଷା ଦେଖନ୍ତୁ କେତେ ଡିଫରେଣ୍ଟ। ଆପଣ ବ୍ରହ୍ମପୁର ପଳାନ୍ତୁ, ବ୍ରହ୍ମପୁର ଯୋଉ ଉପମା ଅଳଙ୍କାର ଲଗେଇ ମୋ ଭାଇମାନେ କଥା ହୁଅନ୍ତି, ଯଦି କିଏ ଥିବେ ଜାଣିଥିବେ, ସେ କଥା ସଭ୍ୟ ସମାଜରେ ପରିପ୍ରକାଶ କରିବାର ସତ୍ସାହସ ମୋର ନାହିଁ। କିନ୍ତୁ ସେ ଭାଷା ବଢିଆ। କଣ ପାଇଁ ତାଙ୍କେ କରିବେ, କଟକିଆ ଯାକ କରିବେ କି ଭାଇନା, ତମେ କରିବନି, ଗଞ୍ଜାମ ସନ୍ତାନ ମାତ୍ରକ। ଭାଷା ଦେଖନ୍ତୁ କେତେ ପରିବର୍ତ୍ତନ। ଆମ ପଶ୍ଚିମାଞ୍ଚଳକୁ ପଶି ଆସନ୍ତୁ, ଆମର କେତେ ବଢିଆ। ଆମର ଲାଲାବିଶ ଯୋଉଟା ଅଛି, ଯୋଉଟା ମା ମାନେ ଗାଇକି ଶୁଣଉଥିଲେ ଆଗରୁ ଛୁଆ, ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକତଦାର, ଗୁଡ଼ିଆ ବଏଲା ସୁନଗଲତି, ମାରିଦେଲା ଯେନ୍ ଝାପଟ ଗୁଟି, ଅଧଘଡ଼ିକେ ପାଇଲି ଯେ ତା ମରି ଯାଇଥିଲେ କେନ୍ତା ହେତା। ଇଏ ମୋ ଭାଷା। ସୁସେନ ବଏଲା, ସୁନ ହନୁମାନ, କହମି ତତେ କଥାଟା, ଇ ସମୁଦ୍ର ଉପରେ ଉପରେ ପକେଇଦମା ପଟାଟା। ବୀର ହନୁମାନ ମାରଲା କୁଦା, ଲୋକ ପଲାଲେ ହୁଦା ହୁଦା, ମାଇଝି ଯେତେ ଚମକିଲେ, ପିଲା ସେତେ ଧମକିଲେ। ଇଏ ମୋ ଭାଷା। ଆମର ଭାଷାରେ ପ୍ରଭେଦ ଅଛି ଆଜ୍ଞା। ଆମେ ଏପଟ ନାଇଁ ଯାଉ ନାଇଁ ଖାଉ କହୁ, ଆପଣ ସୁନ୍ଦରଗଡ଼ ଗଲେ ନି ଯାଉ ନି ଖାଉ ହୁଏ। ଭାଷା ଛୋଟ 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 ପରିବର୍ତ୍ତନ ହଉଛି ଆମ ଭାଷା। ଆପଣ ଉତ୍ତରାଞ୍ଚଳକୁ ପଳେଇ ଯାଆନ୍ତୁ, ଯଦି ଆପଣ ମୟୂରଭଞ୍ଜ ବାରିପଦା ପରିକା ଗଲେ ସେଠି ମଧ୍ୟ ଚମତ୍କାର ଭାଷା। ସେ ଡୁଙ୍ଗା କେତେ ଜଳେ, ସେ ଲାୟନ୍ସ କ୍ଲବ ବାଲା ଡୁଙ୍ଗା କେତେ ଜଳାନ୍ତି, ସେ କେତେ ଫେନେ ହେଇକି ସେ ଗୋଟେ ଭାଷା। ଚିରୁଟା ଦେ ତ ମଥାଟା ଖାଙ୍କିବି, ମାନେ ପାନିଆ ଦେ ମୁଣ୍ଡ କୁଣ୍ଡେଇବି। ଭାଷା ବୁଝିବାକୁ ପଡିବ। ଆପଣ କରଞ୍ଜିଆ ପଳେଇ ଆସିବେ, ଭାଷା ଚେଞ୍ଜ ହେଇଯିବ। ଗୋଟେ ବାତୁଡ଼ି ସମ୍ପ୍ରଦାୟ ଅଛନ୍ତି ଯୋଉମାନେ ମହୁ ବିକନ୍ତି, ତାଙ୍କ ଭାଷାଟା ଲିରିକ। କହିଥିଲି ତୁ କଥା କହୁଛୁ, ଗୋଟକି ଗୋଟକି ଯାଇଥିଲୁ କିରା ପ୍ୟାତି। ସେ କଣ କହୁଛି, ଗୀତ ଗାଉଛି, ଗପ କହୁଛି, ଆପଣ ଜାଣିବାର କିଛି ଉପାୟ ନାହିଁ। ବଟ ଚମତ୍କାର ଭାଷା। ଆପଣ ଏପଟେ ପଳେଇ ଆସନ୍ତୁ, ଇଏ ଯୋଉ ବାଲେଶ୍ୱର ଆସନ୍ତୁ, ବାଲେଶ୍ୱର ବି ଭାଷା ଭାରି ଚମତ୍କାର। ଏ ବାପା, ଏ 10 ପଇସା ଦେ, ଏ କିସ କରିବି, ନଡୁଆ ଖାଇତେ ଯିବି। ସେ ଖାଇତେ ପିଇତେ ଯାଇତେ ବୁଲିତେ ବେଙ୍ଗଲ ପ୍ରଭାବରେ ଏଗୁଡ଼ା ସବୁ। ଇଏ କଥା ପୁରା ଯାଜପୁର ଯାଏ ଆପଣଙ୍କର ପଳେଇ ଆସିବ, ଭଦ୍ରକ ଯାଜପୁର ବେଲ୍ଟ ଯାଏ ପଳେଇ ଆସିବ। ହରା ମୁଇଁ ସିନେମା ଗୁଇକି ତୁଇ ପଛରୁ ଡାକୁ। ଭାଷା ଦେଖନ୍ତୁ। ହରା ନାଇଁ ବାବୁ, ତୁଇ ହରା ପୁଅକୁ ଗୁଟେ ମାରିବି ନୁଟେ ପାଣି ପିଇବୁ। ଭାଷା ଦେଖନ୍ତୁ, ଓଡ଼ିଆ ଭାଷା ମଧୁରତା ଦେଖନ୍ତୁ। କଟକ ପଳେଇ ଆସିଲେ, କଟକ ଗୋଟେ କସ୍ମୋପଲିଟାନ ସିଟି ଆଜ୍ଞା। ବୟସ ହବ 35 ବର୍ଷ। ମୋଗଲ ସମସ୍ତେ ସେଠି ଆସିକି ରହିଛନ୍ତି। ସେ ଭାଷା ଗୋଟେ ଅନନ୍ୟ ଭାଷା ଆଜ୍ଞା। ଏରେ ତ କଣ ଆମେରିକା ଯାଇଥିଲା? ନାହିଁ ମ, ଆମେ ଯାଇଥିଲ ଭାଇ, ବିଶ୍ୱାସ କରିବ ନାହିଁ, ଆଖିରେ ଦେଖିକି ଆଇଲ ପରା। ଇଏ ଭାଷା ଯୋଉ କଥା ଭାଇ ଏଇନେ କହୁଥିଲେ, ସେଠି ଯୋଉମାନେ ତେଲୁଗୁ ଭାଇମାନେ ଅଛନ୍ତି ତାଙ୍କ କଥା ବି ସେଇଆ। ବାଦାମବାଡ଼ିରେ ଯେତେବେଳେ ବସଷ୍ଟାଣ୍ଡ ଥିଲା ଆଜ୍ଞା, ମୁଁ ଦିନେ ଆସୁଛି ସେଠି, ମୋ ଗାଡ଼ି ଖରାପ ହେଇଗଲା, ମୁଁ ଟିଭି ଷ୍ଟେସନ ଯିବାର ଥିଲା। ରିକ୍ସାବାଲାକୁ ପଚାରିଲି, ମୁଁ କହିଲି ଯିବୁ? କହିଲା କଣ କାତା କହୁଛି, ତମେ କେତେ ବାଟ ଲୋକ ଅଛନ୍ତି, ଗାଣ୍ଟା ପିନ୍ଧୁଛନ୍ତି, କଣ ମୁଣ୍ଡ ଖରାପ କରିବ ନା କଣ, ତମେ ଯିବ ସାର୍। ମୁଁ କହିଲି ଆରେ ଯିବୁ, କେତେ ପଇସା ନବୁ? କହିଲା ତମେ ଯାହା ଦବୁ ବାବୁ, ତମେ ବାଟ ଲୋକ ଅଛନ୍ତି, ମୁଁ କଣ କାତା ଖାଇବୁ ତମ ସାମ୍ନାରେ, କଣ କାତା କରୁଛି। ବଡ଼ ମୁସ୍କିଲ କଥା କେତେ। ମୁଁ କହିଲି ଉଠିବେ, ତତେ 30 ଟଙ୍କା ଦେବି, ଯିବୁ? କହିଲା ଯିବ ବାବୁ। ମୁଁ କହିଲି ଗୋଟେ ବେଶୀ କହିଦେଲି କଣ, ଥରକରେ ହଁ କହିଲେ। ମୁଁ କହିଲି ଆରେ 20 ଟଙ୍କା ଦେବି? କହିଲା ଯିବ ବାବୁ। ମୁଁ କହିଲି ହେଁ, 10 ନବୁ? କହିଲା ଯିବ ବାବୁ। ମୁଁ କହିଲି ପାଗଳଟା କିରେ, 30ରେ ହଁ କହୁଛୁ, 20ରେ ହଁ କହୁଛୁ, 10ରେ କହୁଛୁ। ସେ ମତେ ବୁଝେଇଲା ରିକ୍ସାବାଲା। କହିଲା ବାବୁ, ତୁ 30 ଟଙ୍କା ଦବୁ ତ ମୁଁ ସେ ଯୋଉ ରିଙ୍ଗ ରୋଡ ଅଛନ୍ତି, ନଈକୂଳ ଅଛନ୍ତି, ସେଥିରେ ତଣ୍ଡ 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 ପବନ ଖାଇକିରି ଟିଭି ଷ୍ଟେସନରେ ପହଞ୍ଚିବ। 20 ଟଙ୍କା ଦବୁ ତ ଫାଟ ପୋଲ, ପଟା ପୋଲ, ସେ ଫାଟ ପୋଲ ବାଟେ ଦୋକଡ଼ ସେକଡ଼ ଗାନ୍ଦା ଗାନ୍ଦା ଦୋକଡ଼ ସେକଡ଼ ଗାନ୍ଦା ଗାନ୍ଦା ହେଇକିରି ଟିଭି ଷ୍ଟେସନରେ ପହଞ୍ଚିବ। ଆଉ ବାବୁ, ତୁ 10 ଟଙ୍କା ଦବୁ, ମୁଁ ବସିବୁ, ତୁ ଚଲେଇବୁ। ଇଏ ହଉଛି ଭାଷା। ଯୋଉ ମୁସଲିମ ଭାଇମାନେ, ଆପଣମାନେ ଏଠି ହିନ୍ଦୀରେ ବିବୃତି କହିଲେ, ଆମେ ମାନେ ମୈଥିଲି ଶରଣ ଗୁପ୍ତା, ହରବଂଶ ସିଂ ରାଇବଚନଙ୍କ କଥା ଆଜି କହୁଛୁ, ମଧୁଶାଲାର କଥା ଆଲୋଚନା କରୁଛୁ। କଟକରେ ମୁଁ ମୁସଲିମ ଭାଇମାନେ ଯୋଉ ଉର୍ଦ୍ଦୁ କହନ୍ତି, ତାକୁ ଯଦି ଅମୀର ଖୁସରୁ ବଞ୍ଚିଥାନ୍ତେ ସୁଇସାଇଡ କରିସାରନ୍ତେ। ସିଏ ଏଇଟା ଓଡ଼ିଆ ନା ହିନ୍ଦୀ ନା ଉର୍ଦ୍ଦୁ ଆପଣ ଜାଣିପାରିବେ। तुम विश्वास करोगे नहीं, बक्सी बाजार में जो बाटा दुकान है नहीं, उसके तल्ले में खड़ा है उसका मेरे को राम भाई के पूछता है, वे तते କଦଳୀ ଆଣିବାକୁ କହିଥିଲି। के अंदर घुस सकोगे नहीं, अंटा अंटा तक पानी पड़ा ଡେଁ ଡେଁ का घर का अंदर गई ଡେଁ ଡେଁ ପଶୋਗੇ नहीं। ଏଗୁଡ଼ାକ ସବୁ ଆମର ଉର୍ଦ୍ଦୁ, ଆମର ହିନ୍ଦୀ। ଇଏ ଗୋଟେ ବିଚିତ୍ର ସଂସାର ଆଜ୍ଞା। ମୋର ଗୋଟିଏ କଥା ଆପଣଙ୍କ ସାମ୍ନାରେ ପ୍ରତିବେଦନ, ତାହା ହଉଛି ଯଦି ଏତେ ପ୍ରକାର ଭାଷାକୁ ନେଇକି ସମୃଦ୍ଧ ଏ ଓଡ଼ିଶା, ତାହେଲେ ମୋ ନିଜ ଭାଷାଟାକୁ ଛାଡ଼ିକି ଆମେ ସବୁବେଳେ ଇଂରାଜୀରେ କାହିଁକି ଏତେ ଫେଣ୍ଟି ହେଉଛେ? We must speak English, it is needed everywhere, wherever go. अच्छी तरह से हिंदी भी बोलना चाहिए, क्योंकि वो कनेक्ट करता है, जोड़ता है। ମାଉସୀକୁ ମୁଣ୍ଡିଆ ମାରିବାର ଆବଶ୍ୟକତା ଅଛି, ପିଇସିକୁ କୁଣ୍ଢେଇ ପକାଇବାର ଆବଶ୍ୟକତା ଅଛି, ମାକୁ ଗୋଇଠା ମାରିବାର ଆବଶ୍ୟକତା ନାହିଁ ବନ୍ଧୁ। ମା ହଉଛି ମାତୃ କଥା ହେବାକୁ କଣ, ସ୍କୁଲରେ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଇଂରାଜୀ ଆଉ ହିନ୍ଦୀ ଶିଖିବାର ଆବଶ୍ୟକତା ଅଛି। ସେମାନଙ୍କୁ ଶିଖେଇବେ ତାଙ୍କର ଘରେ ମା ମାନଙ୍କର କର୍ତ୍ତବ୍ୟ। ମା ମାନେ କଣ କରୁଛନ୍ତି ଆଜିକାଲି, ଖରାପ ଭାବିବେନି ମା ମାନେ, ଆପଣମାନଙ୍କୁ ଯଥେଷ୍ଟ ସମ୍ମାନ କରେ, କାରଣ ଗୋଟାଏ ମାର ପୁଅ, ତିନିଟା ଭଉଣୀର ଭାଇ, ଗୋଟିଏ ବୋଲି ସ୍ତ୍ରୀର ସ୍ୱାମୀ, ଦିଟା ଝିଅର ବାପା। ତେଣୁ ଏତେ ଗୁଡ଼ା ନାରୀମାନଙ୍କ ଯୋଗୁଁ ଆଜି କୁନା ତ୍ରିପାଠୀ, କୁନା ତ୍ରିପାଠୀ। ମା ମାନଙ୍କୁ ଯଥେଷ୍ଟ ସମ୍ମାନ କରେ, ଭଉଣୀମାନଙ୍କୁ ଯଥେଷ୍ଟ ସମ୍ମାନ କରେ।
ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି, ମା ମାନେ ହେଉଛନ୍ତି ପ୍ରଥମ ଶିକ୍ଷୟିତ୍ରୀ। ମା ମାନେ ଜୀବନ ଗଢ଼ନ୍ତି, ବାପା ମାନେ ନୁହନ୍ତି। ଆମେ ମାନେ ଆମ କାମ ପଇସା ଦେଇ ଦେଇକି ଛୁଟେଇ ଦେବୁ ଆଜ୍ଞା, ଆଉ କିଛି କରିପାରୁନା। ଆମେ ଗୋଟେ ଅଭାଗା ପୁରୁଷ ମାନେ। ତେଣୁ ମା ମାନଙ୍କୁ ଅନୁରୋଧ କରିବି, ଯଦି ଛୁଆ ଘରକୁ ଆସିକି ପହଞ୍ଚିଲା ନା, ସେଠି ବି ତା ସାଙ୍ଗେ ଦୟାକରି ଇଂରାଜୀରେ କଥା। Go and wash your hand properly before you eat. Why you are sitting there and holding your hands like that? ନାଇଁ, ଦରକାର ନାହିଁ। ତା ସାଙ୍ଗେ ଓଡ଼ିଆରେ କଥା କୁହନ୍ତୁ ବା ତା ସାଙ୍ଗେ ସମ୍ବଲପୁରରେ କଥା ହୁଅନ୍ତୁ, ଆପଣଙ୍କ ବଲାଙ୍ଗୀର ଭାଷାରେ କଥା ହୁଅନ୍ତୁ ତା ସାଙ୍ଗେ। ତାହେଲେ ସେ ଶିଖିବ ଆପଣଙ୍କ ଭାଷା, ନହେଲେ ଶିଖିପାରିବନି। ଏବେ ବନ୍ଧୁ, ଏଇ ଯୋଉ ଦୁର୍ବଳ ମାନସିକତାରୁ ବାହାରିବାର ଯୋଉ ଆବଶ୍ୟକତା ଆମର ଅଛି, ମୁଁ ଜାଣିନି ସାର୍ ମୋର ସମୟ କେତେ ଅଛି ମୋ ପାଖରେ। ଡାଇଲଗ ଭାଇ। ଖେଳ ବ୍ୟାଟରେ ବଲରେ ନୁହେଁ, ଫୁଟବଲରେ ନୁହେଁ, ଲୁଡୁ ପଲିରେ ନୁହେଁ କି ବସା କୋଠିରେ ନୁହେଁ। ମୁଁ ଖେଳେ କୁଢ଼ କୁଢ଼ ମଣିଷ ମାଂସରେ, ମଶାଣି ଭୁଇଁରେ, because I love to play. अरे कहा लाठी मां बलवा को ऐसा ठुकर ठुकर कर रहे हो बबुआ? ये हमरा बिहार में ऐसा नहीं ना होता है बाबू। ବିହାରରୁ ଆସିଛି ବାବୁ, 100ରୁ 100% ଓଡ଼ିଆ ବୁଝିପାରୁଛି और 75% ଓଡ଼ିଆ କହି ବି ପାରୁଛି। ये बंदूक निकालो, खोपड़ी में रखा, धड़ाम खलास, because I love to play. ୟା ପରଠୁ ଯଦି ତୋ ଛାଇ ବି ମୋ ଘରର ଆଖପାଖରେ ପଡ଼ିଲା କାଳିଆ, ତୋ ତଣ୍ଟି ଭିତରେ ହାତ ପୁରେଇକି ତୋ କଲିଜାଟାକୁ ଟାଣି ଆଣି କାହିଁକି ନା ମୋ କୁକୁର ମଣିଷ କଲିଜା ଖାଇବାକୁ ବହୁତ ଭଲ ପାଏ, because I love to play. मंदिर और मस्जिद की लड़ाई से मारा गया लाखों इंसान, धर्म और मजहब के नाम पे हो गए हजारों कुर्बान। जिसके अन्याय के विरुद्ध में बाली को मारा, रावण को मौत के घाट से उतारा, मुझे उस राम की तलाश नहीं है, क्योंकि मैं रावण हूं। ମୁଁ ନାୟକ ନୁହେଁ, ଖଳନାୟକ, because I love to play. ଏ ଗଲେ ଆଜ୍ଞା, ଗୋଟେ ରାତି ପୁରା ଯିବ। ଭଲ ଲାଗିଲା କି ଖରାପ ଲାଗିଲା ଜାଣିପାରୁନି। ଆପଣଙ୍କ ମୁହଁରେ ଲାଇଟ୍ ନାହିଁ, ହାତରେ ତାଳି ନାହିଁ, ଶବ୍ଦ ମାନେ ମୋ କାନକୁ ଆସୁନାହାନ୍ତି। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ କଥା ହଉଛି, ଆଉ କଣ ଦରକାର କୁହନ୍ତୁ? ହ୍ୟୁମର। ମୁଁ ଗୋଟେ ଅଙ୍ଗେ ନିଭେଇବା କଥା କହୁଛି, ଆପଣ ଭାରି ଦର୍ଦନାକ କଥା ନିଜ ପାଇଁ, କିନ୍ତୁ ଆପଣ ଶୁଣିଲେ ଆପଣଙ୍କୁ ଖୁସି ଲାଗିପାରେ। ତାହା ହଉଛି ଏହିପରି, 99 ବାତ୍ୟାରେ ଗୁଡ଼ାଏ ଲୋକ, ଛୁଆମାନେ ତ ଜନ୍ମ ହେଇନଥିବେ, ଯେଉଁମାନେ ଜନ୍ମ ହେଇଥିଲେ 99 ବାତ୍ୟାରେ ଓଡ଼ିଶାରେ କଣ ହେଇଥିଲା ହାଲତ ଆପଣମାନେ ଜାଣିଛନ୍ତି। ସେ ସମୟର କଥା ଆଜ୍ଞା। ସେତେବେଳେ ଦିଟି ବହୁତ ବଡ଼ ବଡ଼, ଗୋଟେ ସିନେମା ରକତ ଚିହ୍ନିଛି ନିଜର କିଏ, ମଲ୍ଟି ଷ୍ଟାର ପିକ୍ଚର, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ତନ୍ଦ୍ରା, ଅପରାଜିତା, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ମୁଁ ସୋଲୋ ଭିଲେନ ଥିଲି ସେ ପିକ୍ଚରରେ। ରିଲିଜ ହେଇଥାଏ, ସୁପର ହିଟ୍ ହେଇଥାଏ, ବାତ୍ୟା ହେଇଥାଏ। ଆଉ ସେତେବେଳେ ଗୋଟେ ଓଡ଼ିଶାର ପ୍ରଥମ ମେଗା ସିରିଏଲ, ଯୋଉଥିରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରେକ୍ଟର କରୁଥିଲି, ମନେ ଥିବ ଯଦି ଆପଣଙ୍କର, କହୁଥିଲେ ସରିବନି, ସେ ଚାଲିଥାଏ। ସେ ବି ବନ୍ଦ, କାରଣ ବିଜୁଳି ନାହିଁ, ଲାଇଟ୍ ନାହିଁ, ତ ହବ କଣ? ସବୁ ବନ୍ଦ। ମୁଁ ସେତେବେଳେ ଲେକ୍ଚରର ଚାକିରି ଛାଡ଼ିକି ସମ୍ପୂର୍ଣ୍ଣ ଭାବରେ ସିନେମା ଲାଇନ। ମୋ ମୁଣ୍ଡରେ ଟେନସନ ହେଲା। ମୁଁ କହିଲି, ଆରେ ଇଏ କଣ ମୁସ୍କିଲ ହେଇଗଲା, ସବୁ ତ ବନ୍ଦ ବାନ୍ଦ ହେଇଗଲା, କେମିତି କଣ କରିବା? ମୁଁ ଅନିର୍ଦ୍ଦିଷ୍ଟ ଭାବରେ ଦିନେ ଚାଲି ଚାଲି ଯାଉଛି ଆଜ୍ଞା, ଏତେ ଦୂର ଚାଲି ଆସିଲିଣି, ଏତେ ଦୂର ମୁଣ୍ଡ ଭାରାକ୍ରାନ୍ତ ଅଛି, ମୁଁ ଦେଖିଲି ସାମ୍ନାରେ ନନ୍ଦନକାନନ। ମୁଁ କହିଲି, ଆରେ ମୁଁ ଏତେ ଦୂର ଚାଲିକି ଚାଲି ଗଲି। ଯାହା ବି ହଉ, ତାଙ୍କ ୱାର୍ଡେନ ବାହାରେ ବୁଲୁଥିଲେ, କହିଲେ, କୁନା ଭାଇ ନମସ୍କାର, ଆସନ୍ତୁ ବସନ୍ତୁ। ବସିଲି, ଚା ପିଇବି? ମୁଁ କହିଲି, ହଁ ପିଇବି। ଚା ଦେଲେ, ମୁଁ ଚା ପିଉଛି ଆଜ୍ଞା। କିଛି ସମୟ ପରେ ମତେ କହିଲେ, ଆଉ କଣ ଚାଲିଛି କୁନା ଭାଇ? ମୁଁ କହିଲି, ନାଇଁ, ଆଉ କିଛି ଚାଲିନି, ଯଦି ଆପଣଙ୍କର କଣ ଚାଲିବ ମତେ କହିବେ। ସିଏ ସେଠୁ କହିଲେ, କିଛି ସମୟ ପରେ କହିଲେ, ହଁ ହେଇପାରେ। ମୋ କାନ ଠିଆ ହେଇଗଲା। ମୁଁ କହିଲି, ହେଇପାରେ ମାନେ ଇଏ କଣ ସିନେମା କରିବ ତ ବହୁତ ପଇସା ମାରିକି ରଖିଛି ତା ମାନେ। ମୁଁ କହିଲି, କଣ କହୁନାହାନ୍ତି? ସେ ଗୋଡ଼ରୁ ମୁଣ୍ଡ ଯାଏ 3 ମିନିଟ୍ ମତେ ଅନେଇଲେ, ତାପରେ କହିଲା, କୁନା ବାବୁ, ଆମ ସିମ୍ପାଞ୍ଜିଟା ମରିଯାଇଛି। ମୁଁ କହିଲି, ଗୋଟେ ଗାଲୁଆ ଲୋକ, ସିମ୍ପାଞ୍ଜି ମରିଯାଇଛି, ମୁଁ ଆକ୍ଟରଟା, ମତେ କାହିଁ କହୁଛି କଥା? ମୁଁ କହିଲି, ମତେ କାହିଁ କହୁଛନ୍ତି ଆଜ୍ଞା? କହିଲା, ଦେଖନ୍ତୁ ଆଜ୍ଞା, ଆପଣ ଆକ୍ଟର, ବିଭିନ୍ନ କ୍ୟାରେକ୍ଟର ଆପଣ କରୁଛନ୍ତି, ଆମ ସିମ୍ପାଞ୍ଜି ମରିଯାଇଛି, ପର ଡେ 1000 ଟଙ୍କା, ତେଣିକି ଆପଣଙ୍କ ଇଚ୍ଛା। ମୁଁ କହିଲି, ଆରେ ଇଏ ତ ଗୋଟେ ବଢିଆ କଥା। ମୁଁ ଆମର ମେକଅପ୍ କଷ୍ଟ୍ୟୁମ ଯୋଉ ବସୁଥିଲେ ଫାଙ୍କାରେ, ମୁଁ ତାକୁ ଯାଇ କହିଲି, ମୁଁ କହିଲି, ଭାଇ, ଗୋଟେ ସିମ୍ପାଞ୍ଜି ଗେଟଅପ୍ ଦେଇଦେବୁ ମତେ? ସେ କହିଲା, କଣ ସିନେମା ହଉଛି? ମୁଁ କହିଲି, ବେଙ୍ଗଲୀ ସିନେମା, ଓଡ଼ିଆ ସିନେମା ନୁହେଁ। ମୁଁ ମେକଅପ୍ ଗେଟଅପ୍ ସିମ୍ପାଞ୍ଜିରେ ଦେଇକି ଜନତା ଭିତରେ ହିଁ ଯୋଉ ଭିଡ଼ ବଢିଲା ନନ୍ଦନକାନନରେ, ହଁ, ଲୋକ କଥାବାର୍ତ୍ତା ହେଲେ, କହିଲେ, ଗୋଟେ ନୂଆ ସିମ୍ପାଞ୍ଜି ଆଇଛି ଭାଇ, ସେ ଓଡ଼ିଆ ବୁଝୁଛି। ହଁ, ବସ୍ କହିଲେ ବସୁଛି, ଠିଆ କହିଲେ ଠିଆ ହଉଛି। ଆଉ ଏତେ ୱେଲ୍ ମ୍ୟାନର୍ଡ ସିମ୍ପାଞ୍ଜି କଦଳୀ ଖାଇକି ଚୋପା ଡଷ୍ଟବିନରେ ପକଉଛି। ଭିଡ଼ ବଢିଲା, ନନ୍ଦନକାନନ ବାଲା ଖୁସି, ମୁଁ ବି ପର ଡେ 1000 ପାଇକି ଖୁସି, ମତେ କେହି ଚିହ୍ନିବାର ବି ସ୍କୋପ ନାହିଁ।
କିନ୍ତୁ ବିପଦ ପଡ଼େ ଇଏ ଛୁଆଙ୍କୁ। ଆପଣମାନେ ଟିଚର୍ସ ମାନଙ୍କୁ ଆଜ୍ଞା ଧନ୍ୟବାଦ, ପ୍ରିନ୍ସିପାଲ ମହୋଦୟଙ୍କୁ ଧନ୍ୟବାଦ, ଏ କେମିତି ସମ୍ଭାଳୁଛନ୍ତି ଛୁଆ। ଛୁଆ ଦଳେ ଆଇଛନ୍ତି ସ୍କୁଲ ଦେଖିବାକୁ ଯେ କଣ ଖବର ମିଳିଛି ଯେ ଗୋଟେ ଓଡ଼ିଆ ବୁଝୁଥିବା ସିପାହୀ ଆଇଛି ନ। ମୋ ଜତା ସାମ୍ନା ସବୁ ଛିଡ଼ା ହେଇଛନ୍ତି ଛୁଆ। ତା ଭିତରୁ ଗୋଟେ ଛୁଆ ଆସିଲା, ଠିଆ ହେଲା। ଛୁଆଙ୍କର ଆପଣ ଦେଖିବେ ଏମିତି ଏମିତି ହଲିବେ କିଛି ସମୟ। ସେମିତି ହଲିଲା, ହଲି କିଛି ସମୟ କହିଲା, "ଏଇ ରେ ସିମ୍ବାଜି, ଡେଇଁ ପାରିବୁ?" ମୁଁ ମନେ ମନେ ଭାବିଲି, ଇଏ ଜାଣିନି ମୁଁ ବିନା ଷ୍ଟଣ୍ଟରେ କେତେ ଫିଲ୍ମରେ ଭିଲେନ କରିଛି। ଡେଇଁଲି। ସେ କହିଲା, "ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି, ବଡ ଡିଆଁ ଦରକାର।" ମୁଁ ଆଉ ଗୋଟେ ଜୋର ଡେଇଁଲି। ସେ କହିଲା, ଏଟା କ୍ୟାରେକ୍ଟରଲେସ୍ ସିମ୍ପାଜି, ୟାକୁ ଡେଇଁ ଆସିନି। ଆଜ୍ଞା, ମୁଁ ବି ୟଙ୍ଗ ସେତେବେଳକୁ, ଛାତିରେ ବାଧିଲା ମୋର। ମୁଁ କହିଲି, କଣ ଏମିତି କଥା ମୋ ସାଙ୍ଗରେ? ମୁଁ ସବୁ ଶକ୍ତି ଲଗେଇକି ଜୟ ବଜରଙ୍ଗବାଲି କହିକି ଏଡେ ଜୋରରେ ଡେଇଁଲି ଆଜ୍ଞା, ନିଜ ଜନ୍ତା କ୍ରସ୍ କରିକି ବାଘ ଜନ୍ତା ଭିତରେ। ବାଘ ଗୋଟେ ସାଉଣ୍ଡ ଦେଖି ଏମିତି ଅନେଇକି ମତେ ଏମିତି ଅନେଇଲା। ମୁଁ କହିଲି, ଏ ବାଘର କ୍ୟାରେକ୍ଟର ଠିକ ନାହିଁ ଭଳିଆ ଲାଗୁଛି ମତେ। ଇଏ ମତେ ଏମିତି କାହିଁ ଭିଲିଆନ ଲୁକ୍ ଦଉଛି? ବାଘ ପାଦେ ଆଗଉଛି, ମୁଁ ପାଦେ ପଛଉଛି। ସେ ପାଦେ ଆଗଉଛି, ମୁଁ ପାଦେ ପଛଉଛି। ଆଜ୍ଞା, ଯାଇ ଯାଇକି ଜନ୍ତା ଶେଷ, ଆଉ ସିଆଡକୁ ନାହିଁ। ମୁଁ ଲଟକି ଗଲିଣି। ବାଘ ଆଁ କରି ମୋ ପାଖକୁ ନେଇ ଆଇଲା ମୁହଁ। ଆଜ୍ଞା, ମୁଁ ଆଖି ବୁଜିଦେଲି। ମୁଁ କହିଲି, ପ୍ରଭୁ, ଆର ଜନ୍ମରେ ଦବୁ। ଆଉ ଆଖି ବୁଜିଛି, ହଠାତ୍ ବାଘ କହିଲା, ଭାଇ, କଣ ପର ଡେ 1000? ଆଖି ଖୋଲି ଅନେଇଲା ବେଳକୁ ବାଘ ନୁହେଁ, ବିଜୟ ମହାନ୍ତି। ଇଏ ଅଙ୍ଗେ ନିଭା କଥା, ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ। ଆପଣ ଭାବୁଛନ୍ତି ଖାଲି ଆକ୍ଟର ଡହରା ଅଛନ୍ତି ଆମ ଭଳି? ନା, ଡାକ୍ତର ବି ଡହରା ଅଛନ୍ତି। ଯଦି କିଏ ଡାକ୍ତର ଥିବେ, ଆପଣଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକି ମୁଁ କୌଣସି କଥା କହୁନାହିଁ, କ୍ଷମା କରିବେ। ମୁଁ ଯାହା ଶୁଣିଛି, ଗୋଟେ ଟ୍ରେନରେ ଯାଉଥିଲି, ଯାହା ଘଟଣା ଆପଣଙ୍କ ସମ୍ମୁଖରେ ବୟାନ କରୁଛି, ଆପଣ ତେଣିକି ସେଥିରୁ ନେବେ। କଣ କଥା ହେଇଛି? ମୁଁ ଥରେ ଟ୍ରେନରେ ବସିକି ଆଜ୍ଞା ଯାଉଛି, ତିନି ଜଣ ଡାକ୍ତର ମୋରି କମ୍ପାର୍ଟମେଣ୍ଟ, ଗୋଟେ ଆୟୁର୍ବେଦିକ ଡାକ୍ତର, ଗୋଟେ ହୋମିଓପାଥି ଡାକ୍ତର, ଗୋଟେ ଏଲୋପାଥି ଡାକ୍ତର। ତାଙ୍କ ଭିତରେ କଥା ହଉଛନ୍ତି, ମୁଁ ଯାହା ଶୁଣିଲି କହୁଛି। ହୋମିଓପାଥି ଡାକ୍ତର କହିଲା, ଆମର ଯୋଉ କଥା ଭାଇ, ଆମେ ପାନେ ହୋମିଓପାଥି ଔଷଧ ଦେଇଦେବୁ, ମାନେ ହାତୀ ବି ଆଣ୍ଠେଇ ପଡ଼ିବ। ତମର କଣ? ନା ଭାଇ, ଥରେ ଟ୍ରେନ ଏମିତି ଯାଉଛି, ଗୋଟେ ଲୋକର ହାତ କଟି ଯାଇଛି, ଡାହାଣ ହାତ। ମୋ ପାଖରେ ଆସିକି 3 ଘଣ୍ଟା ପରେ ପହଞ୍ଚିଲା। ଯୋଡ଼ିଦେଲି, ପାନେ ହୋମିଓପାଥି ନକ୍ସବମ୍ 30 ତାକୁ ଦେଇଛି। ପରଦିନ ପେପରରେ ବାହାରିଥିଲା, ସେଇ ହାତରେ ମାରିକି ମାଇକ୍ ଟାଇସନର ମୁହଁ ପଠେଇ ଦେଇଛି। ଆୟୁର୍ବେଦ ଡାକ୍ତର କହିଲା, ଇଏ ମାମୁଲି। ନା ତମର କଣ? ନା ଟ୍ରେନରେ ଥରେ ଯାଉଛି, ଗୋଟେ ଲୋକର ଡାହାଣ ଗୋଡ଼ କଟି ଯାଇଥିଲା, ଯୋଡ଼ି ଦେଇକିରି ଗୋଟିଏ ତାକୁ ବୃହତ ସାଲସା ମୋଦକ ଦେଇଥିଲି। କାଲି ଟିଭିରେ ଦଉଥିଲା, ବ୍ରାଜିଲରୁ ଫୁଟବଲ ଖେଳୁଛି, ସେଇ ଗୋଡ଼ରେ ଡେଲି ତିନି ତିନିଟା ଗୋଲ ଦଉଛି। ଇଏ ଯୋଉ ଏଲୋପାଥି ଡାକ୍ତର, ଇଏ କହିଲା, ଏଗୁଡ଼ା ସବୁ +2 ପଢିଲା ବେଳେ କରୁଥିଲୁ, MBBS କରିବା ଆଗରୁ। ନା ତମର କଣ? ନା ଥରେ ଭାଇ ଯାଉଛି, କଟକରେ ଦେଖିଲି ଗୋଟେ ଗାଈ କଟି ଯାଇଛି, ତା ଅଣ୍ଟା ତଳଟା ଅଛି, ଅଣ୍ଟା ଉପର ନଷ୍ଟ ହେଇଯାଇଛି। ଭଦ୍ରକରେ ଗୋଟେ ମଣିଷ କଟି ଯାଇଛି, ତା ଅଣ୍ଟା ଉପରଟା ଅଛି, ଅଣ୍ଟା ତଳଟା ନଷ୍ଟ ହେଇଯାଇଛି। ଗାଈର ଅଣ୍ଟା ତଳ, ମଣିଷର ଅଣ୍ଟା ଉପର, ଯୋଡ଼ିକି ସିଲେଇ କରିଦେଇକି ଗୋଟିଏ ଏଲୋପାଥି ଇଞ୍ଜେକ୍ସନ ଦେଇଛି ଭାଇ, ଅଫିସ ସେକ୍ରେଟେରିଏଟରେ ଚାକିରି କରିଛି, ମାସକୁ 20,000 ଟଙ୍କା ଦରମା ପାଉଛି, ଆଉ ପ୍ରତ୍ୟେକ ଦିନ 20 ଲିଟର କ୍ଷୀର ବି ଦଉଛି। ଡହରାତିର କିଛି ସୀମା ନାହିଁ। ମୋର 4 ମିନିଟ ପଳେଇଲାଣି, ଆଉ ଗୋଟେ ମିନିଟ ଅଛି। ସାର୍ ତିନି ଥର ଯମଦୂତଙ୍କ ଭଳିଆ ଅନେଇକି ଗଲେଣି ମତେ। ଯମ ଛାଡ଼ିବନି ଭାଇ।
ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ।
ଉପରୁ ଗଲାବେଳୁ ଗଳା ଫାଟି ଯାଉଛି ମୋ ଅକ୍ଷୟ ମହାନ୍ତିଙ୍କର। ବର୍ତ୍ତମାନ ଗୋଟେ ମେଡଲି କରିଦଉଛି ଭାଇ, ବଜା। 1, 2, 3।
ଆରେ କିଛି ନାହିଁ, ଗୋଟେ ଟୋକା ଆଇଲା, ଆଉ ଗୋଟେ ଟୋକା ପେଟରେ ପେଲି ଦେଇଛି। ଅନ୍ତ ବୁଜୁଳି ବାହାରି ପଡିଛି, ରକ୍ତରେ ଜାଗାଟା ନାଲି ହେଇଛି। ପୁଲିସ ଆଇଛି, ତଦନ୍ତ ଚାଲିଛି, ଦୋକାନ ବଜାର ବନ୍ଦ ଅଛି। ପଚାରୁ, ଯାହାକୁ ପଚାରୁଛି ସେ କହୁଛି, ମୁଁ କି ଜାଣି। ଆ ମୁଡା କିଏ କରିବ? ମିଛରେ ଘୋଷଣା ହେଇ ଥାନାକୁ ଯିବ। ସରକାର କହୁଛି ଆଇନ କାନୁନ ଠିକ ଅଛି, ଠିକ ଅଛି, ଚାଲୁ କେତେ ଚାଲୁଛି। ଦେଖ ଭାଇ, କଳି ଯୁଗ ଗଲା, ରାମ ରାଇଜଟା ମାଟି ଆଇଲା। ହଁ, ଦେଖ ଭାଇ, କଳି ଯୁଗ ଗଲା, ରାମ ରାଇଜଟା ମାଟି ଆଇଲା। କୋଟେସନ ନଗଉ ନଗଉ କୋଟେସନ ମାଗୁଛି, କୋଟେସନ ନଗଉ ନଗଉ କୋଟେସନ ମାଗୁଛି, ଛେଳି ବେକରେ।
ଛୁରୀ ବାଜିଲେ ବାଘ ଛାତି ଫାଟି ଯାଉଛି। ଛେଳି ବେକରେ ଛୁରୀ ବାଜିଲେ ବାଘ ଛାତି ଫାଟି ଯାଉଛି। ଏ ନନି ସୁଲୋଚନା, ଏ ନନି ସୁଲୋଚନା, ତୋର ଚେହେରା ସୁଲୋନା ରେ, ତାକେ ବଡ଼ି ଚାରନା ତୋର ଗାଲ ତିଲଚିନା, ତାକେ ବଡ଼ି ଚାରନା ତୋର ଗାଲ ତିଲଚିନା, ତାକେ ବଡ଼ି ଚାରନା ତୋର ଗାଲ ତିଲଚିନା। କଲା କାନୁ ହୋ, ଆହେ ପ୍ରଭୁ ବନମାଳୀ, ନା ଶୁନ ଗୁହାରି ମୋହନ ବଇଁଶୀଧାରୀ ପ୍ରଭୁ, ଡାକି ଡାକି ଥକି ଗଲି। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଧନକାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଧନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଧନକାଲିଆ ଫୁଲମଲିଆ ନୀଳ ରତନ। କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ହୋ, ଧନକାଲିଆ ଫୁଲମାଲିଆ ନୀଳ ରତନ। କେତେ ଗାଦି କେତେ ଧାମ ନୁରି ଥକି ଗଲି ମୋହନ ନୁରି ଥକି ଗଲି, କେବେ ହେଲେ କାଲିଆ କାନୁର ଦେଖା ନାଇଁ ପାଇଲି ହୋ, ମୁଇଁ ଦେଖା ନାଇଁ ପାଇଲି। ଆରେ କୃଷ୍ଣ ବିନା ଛିନା ମୋର ମନ ବୃନ୍ଦାବନ ହୋ, ଧନକାଲିଆ ଫୁଲମଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଧନକାଲିଆ ଫୁଲମଲିଆ ନୀଳ ରତନ। ହେ ପରମ୍ପରା ଯୋଉଟା ସଂସ୍କୃତ ବିନା ସଂସ୍କୃତି ନାହିଁ ହୁଏ, ତାହା ହିଁ ହେଉଛି ମୂଳ ମନ୍ତ୍ର। ବିଭିନ୍ନ ସ୍କୁଲ ଅଫ ଆକ୍ଟିଂ ଅଛି। ଆମେରିକାରେ ତାଙ୍କର ଭଏସ କଲଚର ଶିଖାଯାଏ, ବିବିସି ଲଣ୍ଡନରେ ସେମାନଙ୍କ ଭଏସ କଲଚର ଶିଖାଯାଏ। ଆମର ଏଠି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ ହଉ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଦିଲ୍ଲୀ ହଉ, ସବୁ ଜାଗାରେ ଭଏସ କଲଚର। ମୁଁ ଗୋଟିଏ କଥା ସବୁବେଳେ କହେ, ଯୋଉ ଜାଗାକୁ ଯାଏ, ପିଲାମାନଙ୍କୁ ଶିଖାନ୍ତୁ ଚାରିପଦ ଶ୍ଲୋକ ଆବୃତ୍ତି କରିବାକୁ ସକାଳୁ ବଡ଼ ପାଟିରେ, ତାହେଲେ ହିଁ ଆପଣଙ୍କ ପିଲାର କଣ୍ଠ ଫିଟିବ ଅନର୍ଗଳ ଭାବରେ। ସିଏ ଡାକ୍ତର ହଉ, ଆକ୍ଟର ହଉ, ସିଏ ଇଣ୍ଟରଭ୍ୟୁ ଦେବାକୁ ଯାଉ ବା ଜନନେତା ହଉ, ଯୋଉଥିରେ ହେଲେ ମଧ୍ୟ ଏ କାମରେ ଲାଗିବ। ତେଣୁ ଆପଣଙ୍କ ଇହେ ବାୟ୍ୟ ମିତର ଜାତବେଦା ଦେବେଭ୍ୟଃ ହବ୍ୟं ବହତୁ ପ୍ରଦାନम्। ସୋହେବ ଜାତ ସଦନିଷ୍ପ୍ରମାଣ, सोहेव जात सदनिष्प्रमाणं प्रत्यञ्चनस्तिष्ठति सर्वतो मुखः। ॐ अग्नि पञ्चाक्षर मन्त्रस्य कस्य विरूपाक्ष ऋषिः त्रिष्टुप् गायत्री छन्दग्निर्देवतां बीजं मं शक्तिं दधिचि गोत्र कृतकल्लोल प्रवरः सर्वकर्माणि विनियोगः। रावणकृत शिवताण्डव। जटाटवी गलज्जल प्रवाह पावितस्थले गले बलं गलम्बितं भुजङ्ग तुङ्गमालिकम्। 1 2 3 4। जटाटवी गलज्जल प्रवाह पावितस्थले गले बलं गलम्बितं भुजङ्ग तुङ्गमालिकम्। ଆହୁରି ଫାଷ୍ଟ, ଆହୁରି ଫାଷ୍ଟ। गलज्जल प्रवाह पावितस्थले गले बलं गलम्बितं भुजङ्ग तुङ्गमालिकं डमड्डमड्डमड्डमडनिनाटमड्डमड्मयं चकार चण्ड ताण्डव तनोतु नः शिवः शिवम्। ॐ नमः शिवाय। जटाकटाह सम्भ्रम भ्रमर्निलिम्ब निर्झरि विलोल वीचि वल्लरी विराजमान मूर्धनि धग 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 ज्वलल्ललाटपट्टपावके किशोर चन्द्रशेखरे रति प्रतिक्षणं मम। प्रफुल्लनील पङ्कज प्रपञ्च कालिम प्रभाबलं विकण्ठ कन्दलि रुचि प्रमत्त कन्दरं परच्छिदं पुरच्छिदं भवच्छिदं मखच्छिदं ध्वजच्छिदान्तकच्छिदं तमन्तकच्छिदं भजे। ॐ नमः शिवाय। अथर्व सर्व मंगला कला कदम्ब मञ्जरी रसः प्रवह माधुरी फळामधुव्रतं परन्तकं पुरन्तकं भवन्तकं मकन्तकं गजन्तकं तकन्तकं तमन्तकं तकं भजे। जयपद प्रविभ्रम भ्रमर भुजङ्गवस्पस विनिगमक्रमस्फुर कराळ बालहव्यवट दिवि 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 ज्वल मृदङ्ग ମଙ୍ଗଳಂ ଧ୍ୱନି କ୍ରମପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ଓମ୍ ନମଃ ଶିବାୟ।